ପ୍ରେମ ବ୍ୟାପାରକୁ ନେଇ ହାଇଭୋଲ୍ଟ ଡ୍ରାମା। ଧୋକେବାଜ ପ୍ରେମିକ ଦୁଆରେ ପ୍ରେମିକାର ରିଅଲ ଆକ୍ଟିଂ। ସ୍ଥିତି ଏପରି ହେଲା, ପୋଲିସ କଲା ସମାଧାନ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ଚାଲିଥିଲା ହାଇଭୋଲ୍ଟ ଡ୍ରାମା। ଯୁବତୀକୁ ବୋହୂ ଭାବେ ଗ୍ରହଣ ନ କରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ିଦେବା କାରଣରୁ ଦେଖିବାକୁ ମିଳିଛି ଏପରି ଘଟଣା। ସୂଚନା ମୁତାବକ, ଲକ୍ଷ୍ମୀନାରାୟଣପୁର ଗାଁର ଯୁବତୀ ଅର୍ଚ୍ଚନା ବେଜ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁର ଯୁବକ ଅଲେଖ ମଲ୍ଲିକଙ୍କୁ 5 ବର୍ଷ ହେବ ପ୍ରେମ କରୁଥିଲା। ତେବେ ପ୍ରେମରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକର ଘରେ ଗୋଟିଏ ମାସ ରହିବା ପରେ ଘରର ବଡ଼ ପୁଅ ବାହା ହୋଇନଥିବାରୁ ମଝିଆ ପୁଅ କିପରି ବାହା ହେବ ବୋଲି ପରିବାର ଲୋକେ ପ୍ରଶ୍ନ କରିଥିଲେ। ଏଭଳି ପ୍ରଶ୍ନ ଉଠାଇ ତୁ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯୁବକର ପରିବାର ପକ୍ଷରୁ ଯୁବତୀକୁ ବୁଝାସୁଝା କରି ଫେରାଇ ଦିଆଯାଇଥିଲା। ପୁନର୍ବାର ଯୁବତୀ ଜଣକ ଗତକାଲି ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିଥିଲେ। ମାତ୍ର ଯୁବକର ପରିବାର ଏହି ଯୁବତୀକୁ ଘରୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଓ ପାଣିକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରତାରିତା ହୋଇଥିବା ଯୁବତୀ।
ତା ବଡ଼ ଭାଇ ବାହା ହେଇନଥିଲେ, ଘର ବି ନଥିଲା, ଘର ଯେଉଁ 2-3 ବଖରା ଘର ନଥିଲା। ସମସ୍ତଙ୍କ ପ୍ରୋବ୍ଲେମ୍ ହେଲା ଯେ ଆଉ ଯାହା ବଡ଼ ଭାଇ ବାହା ହେଇନି, ସାନ ମଝିଆ ଭାଇ ନେଇ ଆଇଲା। ସେଥିଲାଗି ସମସ୍ତଙ୍କ କଥାରୁ ମୁଁ କହିଲି ଯା ମୁଁ ଯାଉଛି, ଆସିବି, ଆଉ ବଡ଼ ଭାଇର ବାହାଘର ହେଇଯାଇଥିବ, ଘର ହେଇଯାଇଥିବ, ମୁଁ ଆସିବି। ଆଉ ତାପରେ ଯେତେବେଳେ ବଡ଼ ଭାଇର ବାହାଘର ହେଇସାରିଛି, ସାଙ୍ଗେ ସାଙ୍ଗେ ସେମାନଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଛି। ସେମାନଙ୍କ ଟଙ୍କା ସୁନା ଦରକାର ବୋଲି ସେ କହୁଛନ୍ତି ମା ବାପା ତାଙ୍କ ଛୋଟ ଗରିବ ମାନେ ଯେଉଁ ଲୋ କାଷ୍ଟ ବୋଲିକା ମା ବାପା ଚାହାନ୍ତିନି ବାହାଘର କରିବାକୁ, ସେଥିଲାଗି ସେ ଏମିତି କଲେ।
ହାଇଡ୍ରାମା ଚାଲିଥିବା ବେଳେ ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀକୁ ଉଦ୍ଧାର କରି ତାଙ୍କ ବାପା ପ୍ରଫୁଲ୍ଲ ବେଜଙ୍କ ଜିମା ଦେଇଥିଲେ। ଏହା ଏବେ ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କାଲି ରାତିରେ ଆମେ ସେଇ ଆମ ଛକରେ ସେଠି ଛିଡ଼ା ହେଇଥିଲୁ। ମୋ ଭାଇ ଆସିଥିଲେ, ବାହାରକୁ ଉଠିଥିଲେ, ଆମେ ଛିଡ଼ା ହେଇଥିଲୁ। ଏମିତି ପାଟି ଶୁଭିଲା। ତାପରେ ଆମେ ଆସିକି ନାଳ ଉପରେ ଏମିତି ଦେଖିଲା ବେଳକୁ କିଛି ଏମିତି 5 ଜଣ ଖଣ୍ଡେ ସେ ଗୋଟେ ସେ ଝିଅକୁ ଏମିତି ପେଲାପେଲି କରିକି ଆଣିକି ମରାମରି କରିକି, ସେ ଝିଅ ବି କାନ୍ଦୁଥାଏ, ଏମିତି ଶୁଭୁଥାଏ ଜୋରେ। ରାତି 10ଟା 10:30 ହେଇଯିବ, 10ଟା ହେଇଯିବ। ତ ସେଇଠୁ ତାପରକୁ ଏଠି ଫୋପାଡ଼ି ଦେଲେ। ଯେତେବେଳେ ସିଏ ପାଣିକି ଫୋପାଡ଼ି ଦେଲେ, ତାପରକୁ ସେଇଠୁ ବୁଡ଼ିଗଲା ବୁଡ଼ିଗଲା ଯେତେବେଳେ କହିଲେ, ଆମେ ସେଇଠୁ କ'ଣ କଲୁ, ଦୌଡ଼ା ଦୌଡ଼ି ହେଇକି ଆସି ତାକୁ ଉଠେଇଲୁ। ଯେତେବେଳେ ଉଠେଇଲା ବେଳକୁ ସେ ଝିଅକୁ ସେଇଠୁ ପଚାରିଲା, ସେ ସବୁ କଥା କହିଲା।
5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି। ସେ କହିଲା, ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇକ୍ଷଣି ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି। ନାତୁଣୀ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ। ସେମାନେ ତାକୁ ମାରିକି ନାଳ ପାଣିରେ ପକାଇ ଦେଇଛନ୍ତି।
ବାରମ୍ବାର ପ୍ରେମ ପ୍ରତାରଣା ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଆଇନ ନୀରବ ରହୁଥିବା ଦେଖିବାକୁ ମିଳିଛି। ଏ ଦିଗରେ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବା ସହ ଯୁବତୀକୁ ଆକ୍ରମଣ ଘଟଣାର ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳୁ ବୋଲି ସାଧାରଣରେ ଦାବି ହୋଇଛି।
ଇଟାମୁଣ୍ଡିଳର ଲିପା ସହିତ ପ୍ରେମ ସମ୍ପର୍କ ତାର କିଛି ବର୍ଷ ଥିଲା। ତା ଘର ଲୋକ ବାହାଘର ପାଇଁ ରାଜି ହେଉନାହାନ୍ତି। ଇଏ ତାଙ୍କ ଘରକୁ ଯିବାରୁ ତାକୁ ମାରଧର କରି କେନାଲରେ ପକାଇ ଦେଇଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।